Hello darlings, welcome to the new vlog. ତ ଆଜିର ବ୍ଲଗ୍ରେ ଆହାନ ବେଙ୍ଗଲୋର ଆସିଥିଲା। ତ ମୁଁ କହିଲି ଘରୁ ଆସେ। ସେ ଘରୁ ଆସିଲା ପରେ ସେ ମୋ ମା ଭାବିକି ସେ ଜଗାର ମାକୁ ପ୍ରଣାମ କଲା। ତାପରେ ମୋ ମା ତ କହିଲା ମୁଁ ଏଇଠି ଅଛି। ତାପରେ ସେ ମୋ ମାକୁ ପ୍ରଣାମ କଲା। ଆଉ ମୋ ମା ତାକୁ କହିଲା, ଆରେ ମା କହୁନରେ ଘରୁ ଆଇବ। କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା?
ଗୋପାଳପୁର ଯିବା ବା।
ଗୋପାଳପୁର।
ବାତ୍ୟା କ'ଣ ହଉଛି ଦେଖିବା।
ଆଉ ଏତିକି ଶୁଣିଲା ପରେ ମୋ ମା କହିଲା,
ଜାଣା ମେଘ ବର୍ଷାରେ।
ଆଉ ରାସ୍ତାରେ ଗଲାବେଳୁ ମଉସା ଜଣ ବାତ୍ୟା ବିଷୟରେ କଥା ହଉଥିଲେ। ଏ ଭାଇନା, ବାତ୍ୟା ହବ ବା ଆଉ ବାଲଟା ହବ। ଜିଲ୍ ଜିଲ୍ ଜିଗା ଜିଗା ମୌସମ ଭିଗା ଭିଗା ଆଉ ବୁଲେଟର ଡୁଗଡୁଗା ସାଉଣ୍ଡ ପରେ ଆମେ ପହଞ୍ଚିଲୁ ଗୋପାଳପୁରରେ। ବାଇକ୍ ପାର୍କ କଲା ପରେ ଦୌଡ଼ିକୁ ମୁଣ୍ଡ ଉପରକୁ ଟେକି ରୟାଲ ଏଣ୍ଟ୍ରି କଲୁ ଗୋପାଳପୁର ବିଚ୍କୁ। ତାପରେ ଆମେ କ୍ୟାମେରା ଅନ୍ କରିକି ପୁରା ଗୋପାଳପୁର ଜାଗାରେ ଗୋଟେ ଭଲ ପିଲାଟେ ଖୋଜିଲୁ। ଆଉ ତାପରେ ଆମକୁ ଭଲ ପିଲାଟେ ମିଳିଲା। ଆଉ ଏତିକି ପରେ ଭାଇନା ଜଣେ ବସିକି ନଳା ଖଜା ଖାଉଥିଲେ। ଆହାନ ଯାଇ କହିଲା, ଭାଇନା, ମୋତେ ଟିକେ ଦଉନ। ଭାଇନା ଆହାନର ମୁହଁରେ ସଂସ୍କୃତରେ କହିଲେ, ଯା ପଳା। ସମୁଦ୍ରରେ ଲହରୀ ଚାଲିଥିଲା, ବନ୍ୟା ବାତ୍ୟାର କୌଣସି ଖବର ନାହିଁ। କିନ୍ତୁ ଏତିକିରେ ଆମ ବ୍ରହ୍ମପୁର ଲୋକ ତ ଭାଇ ପାଣିକୁ ଯିବାଟା ହିଁ ଯିବେ। ଆଉ ଗୋପାଳପୁରରୁ ବ୍ରହ୍ମପୁର ଯିବା ଭିତରେ ମୋତେ ଟିକେ ଟିକେ ଥଣ୍ଡା ହେଇଯାଇଥିଲା ଏବଂ ତାପରେ ମୁଁ ଡାଇରେକ୍ଟ ଗଲି ସୂର୍ଯ୍ୟ ହେଲ୍ଥ କେୟାର, ସେଠୁ ମେଡ଼ିସିନ ଆଣିଲି। ବୋଉ ମନା କରିଥିଲା ଯା ନା ବୋଲି, ସେଥିପାଇଁ ବୋଉ କଥା ସବୁବେଳେ ଶୁଣିବା ଦରକାର।